କେତେ ଦିନ ପରେ ଆଖି ମୋର ଆଜି ଚମତ୍କାର ଦୃଶ୍ୟ ଦେଖିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଉଠି ମୋର କାହିଁ ମୋ ଦୋକାନ କଥା ମନେ ପଡ଼ିଲା, ମାନେ ମୋର ସବୁ ଷ୍ଟେସନାରୀ କଥା। ତ ମୁଁ ଲାଗିଗଲି ତାକୁ ସବୁ ସଜାଡ଼ି ରଖିବାରେ। କିନ୍ତୁ ମୋତେ ଅଧିକା କାନଫୁଲ ପସନ୍ଦ, ସେଥିପାଇଁ ମୁମ୍ବାଇରୁ ଫେରିଲା ବେଳେ ମୁଁ କେତେ ସାରା କାନଫୁଲ ଆଣିଥିଲି। କିନ୍ତୁ ୟାର ଅବସ୍ଥା ଦେଖୁନାହାନ୍ତି, ଦରଫାଳ ହୃଦୟ ଭଳିଆ ଦୁଇ ଖଣ୍ଡ ହେଇଯାଇଛି। ନାନୀକୁ ଏଇ ନେକଲେସଟା ଏତେ ଭଲ ଲାଗିଲା ଯେ ତାକୁ ନେଇ ସେ ସିଧା ମୁଣ୍ଡରେ ପିନ୍ଧି ଦେଇଛନ୍ତି। ଦୋକାନ କାର୍ଯ୍ୟ ସାରି ଆମେ ଦୁହେଁ ପଳେଇ ଆସିଲୁ ରୋଷେଇ ଘରକୁ। ଦ୍ୱିପହର ପାଇଁ ମୁଁ ଲାଗିଗଲି ରୁଟି ପ୍ରସ୍ତୁତ କରିବାରେ, ଆଉ ନାନୀ ଲାଗିଗଲେ ପାଳଙ୍ଗ ଶାଗ କାଟିବାରେ। ଅଟାକୁ ଦଳି ନରମ ହେବା ପାଇଁ କିଛି ସମୟ ମୁଁ ଢାଙ୍କି ରଖିଦେଲି। ଆଉ ପ୍ରେସର ତାର 2 ମିନିଟ୍ରେ ଥରେ ହୁଇସିଲ୍ ମାରି ଆମକୁ ଆମର ସବୁ କାର୍ଯ୍ୟ ମନେ ପକେଇ ଦେଉଥିଲା। ବିଚରା ଟିଭିଟା ଖରାପ ହେଲା, ନିଜେ ଘରୁ ଆଣି ତାକୁ ଅଳିଆ ଜିନିଷ ପରି ବାହାରେ ରଖିବାକୁ ପଡ଼ିଲା। ଆଉ ଇଏ ବ୍ୟସ୍ତ ମଣିଷ କଥା ନ କହିବାଟା ହିଁ ଭଲ। ଯାଉ, ଏତେ ଦିନ ପରେ ବାପୁ ଆଜି ବସିଛି ପୁଅକୁ ପାଠ ପଢ଼ିବା ପାଇଁ। ଦେଖିକି ଆଜି ମୋ ମନଟା ପୁରା ଖୁସି ହେଇଗଲା। ଲାଗୁଛି ସୂର୍ଯ୍ୟ ଆଜି ବୋଧେ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ଆଖି ମୋର କ'ଣ ନ ଦେଖିଲା। ଏବେ ତ ପ୍ରାୟ ଲୋକଙ୍କର ଧାନ କଟା ସରିଲାଣି, ଆଉ ଆମର ବି ସରିଯାଇଛି। ବଙ୍ଗଳାର ଧାନ କୋଡ଼ା ହେଇଥିବାର ଦେଖି ଗୁଗୁଲ କହୁଛି, ମାମା, ଆମେ ବହୁତ ଧନୀ ହେଇଗଲେ। ଆଉ ଆପଣଙ୍କ ଆଡ଼େ ଧାନ କଟା ସରିଲାଣି କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।